ହ୍ୟାଲୋ, ହାଏ, ନମସ୍କାର। Welcome to another new video of my channel. ଆଜି ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ ଦେଖିବା ଆମେ। ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ ପାୱାରଗ୍ରୀଡ, ଯେଉଁଟାକି ଗୋଟେ major Government of India power corporation, Power Grid Corporation of India Limited, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂର ଗୋଟେ ଏଣ୍ଟିଟି। ଏଇଟା ମହାରତ୍ନ ପବ୍ଲିକ୍ ସେକ୍ଟର ଭିତରେ ଯାଉଛି। ତେଣୁକରି ତା ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି, ଯେଉଁଟାକି ମୁଁ କହିପାରିବି ଏଇଟା ଟେକ୍ନିକାଲ, ପିଓରଲି ଟେକ୍ନିକାଲ ପୋଷ୍ଟ। ଯେଉଁମାନେ ଡିପ୍ଲୋମା କରିଥିବେ ସେମାନଙ୍କ ପାଇଁ। ତ ଏଇଟାରେ ସେମାନେ ଟ୍ରେନିଂ ଦେବେ, ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ। ତାପରେ ଆପଣଙ୍କୁ ସେମାନେ, ଏଇଟା କୌଣସି ପ୍ରକାର ରେଗୁଲାର ଜବ୍ ନୁହଁ, ମୂଳରୁ କହି ରଖୁଛି। ଆପଣଙ୍କୁ ଭଲ ଷ୍ଟାଇପେଣ୍ଡ ମିଳିବ ଟ୍ରେନିଂ ସମୟରେ। ତାପରେ ସେମାନେ ସେମାନଙ୍କର ଏକ୍ଜାମ୍ ବା ମେରିଟ୍ ଯେମିତି ସେମାନେ ସିଲେକ୍ସନ୍ କରିବା କଥା ସେମାନେ କରିବେ। ସେଥିରୁ ଆପଣ ସିଲେକ୍ସନ୍ ହେଲେ ଆପଣ ରେଗୁଲାର ପୋଷ୍ଟିଂ ପାଇବେ। ତ କେଉଁ କେଉଁ ପୋଷ୍ଟ, କେଉଁ କେଉଁ ଟ୍ରେଡ୍ ପାଇଁ ନା ଇଲେକ୍ଟ୍ରିକାଲ, ସିଭିଲ୍ ଆଉ ଇଲେକ୍ଟ୍ରୋନିକ୍ସ ପାଇଁ ଅଛି। ଡିପ୍ଲୋମା କରିଥିବେ ଆପଣ। ଦେଖିବା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ। ଏଇଠି ଦେଖନ୍ତୁ, ରିଜନ୍ ଦେଇଛି, କେଉଁ କେଉଁ ରିଜନ୍ ଆଉ କର୍ପୋରେଟ୍ ସେଣ୍ଟର ଦେଇଛି। ଗୁରୁଗ୍ରାମ, ଭୁବନେଶ୍ୱର, ଦିଲ୍ଲୀରେ ଅଛି। ତାଙ୍କର ଇଏ ସବୁ ରିଜନ୍ କଥା ଦେଇଛି, କେଉଁ କେଉଁ ଷ୍ଟେଟ୍ ଆମର କେଉଁ ରିଜନ୍ ଭିତରେ ଆସୁଛି, ଯେଉଁଠିକି ଭ୍ୟାକେନ୍ସି ଅଛି। ଆପଣଙ୍କର ଯେଉଁ ପୋଷ୍ଟର ନାଁ ରହିବ ଡିପ୍ଲୋମା ଟ୍ରେନିଂ। ଅପର ଏଜ୍ ଲିମିଟ୍ ଆପଣଙ୍କର ମ୍ୟାକ୍ସିମମ୍ 27 ଇୟର୍ସ ହେଇଥିବ। ଆଉ ଆପଣଙ୍କର ଯେଉଁ ଇଣ୍ଡକ୍ସନ୍ ଲେଭେଲ୍ ରହିବ, ୱାନ୍ ଇୟର୍ ଟ୍ରେନିଂ ରହିବ। ତାପରେ ଆପଣଙ୍କର S1 grade ଆପଣଙ୍କୁ ଗ୍ରେଡ଼୍ ମିଳିବ, ଯେଉଁଟାକି ପାୱାରଗ୍ରୀଡର ସେଇଟା ତାଙ୍କର ଗ୍ରେଡେସନ୍ ସିଷ୍ଟମ୍। ଯା course full time regular 3 year diploma in relevant. ଏ ଜିନିଷ ଆପଣ କରିଥିବେ। କେଉଁଥିରେ? 3 ବର୍ଷର ଡିପ୍ଲୋମା କରିଥିବେ, ପରସେଣ୍ଟେଜ୍ ରଖିଥିବେ 70%। ସିଭିଲ୍ ହଉ, ଇଲେକ୍ଟ୍ରୋନିକ୍ସ ହଉ, ଇଲେକ୍ଟ୍ରିକାଲ ହଉ। ଇଲେକ୍ଟ୍ରିକାଲର ଏତେ ସବୁ ବ୍ରାଞ୍ଚେସ୍ ଅଛି, ଇଲେକ୍ଟ୍ରୋନିକ୍ସର ଏତେ ସବୁ ବ୍ରାଞ୍ଚେସ୍ ଅଛି, ଯେମିତି ECE, EEE ବା EEE, ETC, ଯାହା ବି କରିଥିଲେ ଆପଣଙ୍କର ଚଳିବ। ସେଇଭଳିଆ ଇଲେକ୍ଟ୍ରିକାଲ ବି ଆପଣ ଦେଖିନେବେ। ଏଠି ଲେଖା ହେଇଛି ଦେଖନ୍ତୁ, higher technical qualification like BTech, BE, MTech without diploma. ତ ଯେଉଁମାନଙ୍କର ହାୟର ଟେକ୍ନିକାଲ ଏଜୁକେସନ୍ ଅଛି, BE, BTech, MTech, ME ଏସବୁ ଜିନିଷ ଅଛି, ସେମାନେ ସେମାନଙ୍କର ଡିପ୍ଲୋମା ସେମାନେ ଆପ୍ଲାଏ କରିପାରିବେ। Without diploma they are not allowed to apply. ଏ ଜିନିଷ ଲେଖା ହେଇଛି କ୍ଲିୟରଲି। ଆଚ୍ଛା, ତାପରେ ଦେଖିବା ଭ୍ୟାକେନ୍ସି ବିଷୟରେ। ଭ୍ୟାକେନ୍ସି ଆପଣଙ୍କର ଟୋଟାଲି ଏଠି ରିଜନ୍ ଅନୁସାରେ ଦେଇଛି, କ୍ୟାଟେଗୋରୀ ଅନୁସାରେ ଦେଇଛି। ଟୋଟାଲି 211 ଭ୍ୟାକେନ୍ସି ଅଛି। ଆପଣ ଡିଟେଲ୍ସ ଦେଖିନେବେ। ତାପରେ ଆମେ ଯଦି ଯିବା କମ୍ପେନସେସନ୍, କେତେ ଆପଣଙ୍କୁ କମ୍ପେନସେସନ୍ ମିଳିବ, ତାପରେ ୱାନ୍ସ ଇଣ୍ଡକ୍ଟ ହେଲା ପରେ କେତେ ଦରମା ମିଳିବ। ତ ଆପଣଙ୍କର 27,500 ଆପଣଙ୍କର ଷ୍ଟାଇପେଣ୍ଡ ରହିବ ୱାନ୍ ଇୟର୍ ଟ୍ରେନିଂ ପିରିୟଡ଼ରେ, ବହୁତ ଭଲ ଯେଉଁଟାକି। ତାପରେ ଆପଣଙ୍କର ସେ ଲେଖା ହେଇଛି, on successful completion of training, the candidates will be absorbed as junior engineer group 4, ଯେଉଁଟାକି S1 ମୁଁ କହୁଥିଲି, S1 category, supervisor category 1, in the pay scale of 25,000 ଆପଣଙ୍କ ଷ୍ଟାର୍ଟିଂ ରହିବ, ଯେଉଁଟାକି ଆପଣଙ୍କର ଆରାଉଣ୍ଡ 40-45,000 salary ମିଳିବ ଇନିସିଆଲି। ତାଙ୍କର ଇଏ ଥିଲା। ଆଉ ତା ସହିତ ଆପଣଙ୍କର ରେଗୁଲାର ହେଲା ପରେ ଆପଣଙ୍କର DRS allowances, ବାକି ସବୁ ଆଲାଉନ୍ସେସ୍ ଯାହା ବି ରହିଲା, ସେସବୁ ଜିନିଷ ଆପଣଙ୍କୁ ହାଉସ୍ ରେଣ୍ଟ ଆଲାଉନ୍ସେସ୍ ବଗେରା ସବୁ କିଛି ମିଳିବ। କମ୍ପାନୀ କ୍ୱାର୍ଟର, ଇଏ ସେ ଏସବୁ ଜିନିଷ ଏଠି ଲେଖା ହେଇଛି। ତ ବହୁତ ଭଲ ଚାକିରି, ଭଲ ମାନେ ଆପଣଙ୍କ ପାଇଁ, ଯେଉଁମାନେ ଡିପ୍ଲୋମା କରିଛନ୍ତି ତାଙ୍କ ପାଇଁ ସୁଯୋଗ। ରିଜର୍ଭେସନ୍ ତ ସରି, ସେମିତି କିଛି ଆପଣଙ୍କୁ ଏକ୍ସପିରିଏନ୍ସ ସେମିତି କିଛି ମାଗିନି। ରିଜର୍ଭେସନ୍ ଯେଉଁ ରହିଲା, ଯେଉଁ ଆପଣଙ୍କର OBC, SC, ST ତାଙ୍କ ପାଇଁ ଏଠି ସବୁ ଲେଖା ହେଇଛି। PWD candidate ପାଇଁ ଏଠି ସବୁ ଆପଣ ଦେଖିନେବେ। 18 ହେଉଛି ମିନିମମ୍ ଏଜ୍, 27 ହେଉଛି ମ୍ୟାକ୍ସିମମ୍ ଏଜ୍। ରିଜର୍ଭେସନ୍ ଏଠି ମେନସନ୍ ଅଛି। ତ ଏଜ୍ ଜିନିଷ is over. ତାପରେ ଦେଖିବା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ତା ପୂର୍ବରୁ ଆଉ ଗୋଟେ କଥା କହିବି, trainees working in Power Grid shall not be considered as departmental candidate. ଏଇଟା ମାନେ ଇଜିଲି ଅଣ୍ଡରଷ୍ଟୁଡ଼। ଆପଣମାନେ ଡିପାର୍ଟମେଣ୍ଟାଲ ହେବେନି, ଯେହେତୁ ଆପଣ ଟ୍ରେନିଂ ନେବେ ୱାନ୍ ଇୟର୍। ତ ଆପଣ ଟ୍ରେନିଂ ହେଇକି ରହିବେ। ତ ଯେବେ ଆପଣଙ୍କର କମ୍ପ୍ଲିଟ୍ ହେବ, ତ ଆପଣ ଯାହା ବି ତାଙ୍କର ପ୍ରୋସେସ୍ ଥିବ କମ୍ପ୍ଲିଟ୍ କରିବେ, ତାପରେ S1 grade induct ହେବେ, ସେତେବେଳେ ଆପଣ ଡିପାର୍ଟମେଣ୍ଟାଲ ହେବେ। ଆଚ୍ଛା, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ତିନୋଟି ଟେଷ୍ଟ ଅଛି, ଯେଉଁଟାକି ଆପଣଙ୍କୁ ଦେବାକୁ ପଡ଼ିବ। ପାର୍ଟ ୱାନ୍, ଏସବୁ CBT based, one time, ପୁରା ଇଣ୍ଡିଆରେ ଗୋଟେ ଟାଇମ୍ରେ ହିଁ ଏକ୍ଜାମ୍ ହେବ। ପ୍ରଥମଟା ହେଉଛି ଟେକ୍ନିକାଲ୍ ନଲେଜ୍ ଟେଷ୍ଟ, 120 କ୍ୱେଶ୍ଚିନ୍ସର ରହିବ। ତାପରଟା ହେବ ସୁପରଭାଇଜରୀ ଆପ୍ଟିଚ୍ୟୁଡ଼୍ ଟେଷ୍ଟ, ସିଏ ବି 50 କ୍ୱେଶ୍ଚିନ୍ସର, ଭୋକାବୁଲାରୀ, ଭର୍ବାଲ୍ କମ୍ପ୍ରିହେନ୍ସନ୍ ଏଠି ଦେଇଛି, ସେସବୁ ଟେଷ୍ଟ ରହିବ, ଯେଉଁଥିରେ ସବୁ ୱାନ୍ ମାର୍କର ରହିବ। ବାକି ୱାନ୍ ଫୋର୍ଥ ରହିବ, ନେଗେଟିଭ୍ ମାର୍କିଂ 0.25 ଯେଉଁଟା କୁହନ୍ତି। କ୍ୱାଲିଫାଇଂ କ୍ରାଇଟେରିଆ ଦେଖିନେବା। ଏଠି ଦେଖନ୍ତୁ, UR ଆଉ EWS ପାଇଁ ମିନିମମ୍ 30%, ପାର୍ଟ ୱାନ୍ ଆଉ ପାର୍ଟ ଟୁରେ ମିନିମମ୍ 30-30% ରଖିବେ ସେପାରେଟଲି, ଆଉ 40% aggregate, total overall 40% ରଖିଥିବେ। ତ ଏଥିରେ ଆପଣ କ୍ୱାଲିଫାଏ ହେବେ। ତାପରେ ନାହିଁ କି ଆପଣ ସିଲେକ୍ସନ୍ ହେଇଯିବ, ନାହିଁ। ଏଇଟା କେବଳ କ୍ୱାଲିଫାଇଂ ନେଚର୍। କ୍ୱାଲିଫାଏ ହେଲେ ତାପରେ ଆପଣଙ୍କ ମେରିଟ୍ ଲିଷ୍ଟ ବାହାରିବ, ରିଟିନ୍ ଫାଇନାଲ୍ ମେରିଟ୍ ଲିଷ୍ଟ। ହଁ, ଏଇଟା ଦେଇଛି ଅଦର କ୍ୟାଟେଗୋରୀ ପାଇଁ 25% ଆଉ 30% ଆପଣ ରଖିବେ। 25% ଆପଣଙ୍କର ପାର୍ଟ ୱାନ୍, ପାର୍ଟ ଟୁରେ, ଏଗ୍ରିଗେଟ୍ ଆପଣଙ୍କର 30%। ଏଠି ଦେଇଛି ଦେଖନ୍ତୁ, final merit list of selection will be decided based on marks secured by the candidate in written test. ଯେତିକି ଆପଣ ଆ ଦେହରେ ମାର୍କ ରଖିଥିବେ, ସେଇ ହିସାବରେ ମେରିଟ୍ ଲିଷ୍ଟ ସେମାନେ ବାହାର କରିବେ। Candidates will qualify in written test as per qualifying criteria shall be short listed category wise. ତାପରେ ତାଙ୍କର ସେମାନେ the offer of appointment of the suitable candidate shall be issued in order of merit and on the basis of vacancy. ତାମାନେ ଆପଣଙ୍କ ଓଭରଅଲ୍ ଏଇ ଜିନିଷକୁ ନେଇକି ଆପଣଙ୍କ ମେରିଟ୍ ଲିଷ୍ଟ ବାହାରିବ। ଏଇ ଯେଉଁ ଏକ୍ଜାମ୍ରେ ଆପଣ ଯେତିକି ରଖିଥିବେ ମାର୍କ, ସେଇ ହିସାବରେ ମେରିଟ୍ ଲିଷ୍ଟ ବାହାର କରିବେ ଆଉ ଆପଣଙ୍କୁ ସେମାନେ ଇଣ୍ଟିମେସନ୍ ପଠାଇବେ। ଆପ୍ଲିକେସନ୍ ଫିସ୍ 300 ଟଙ୍କା ଆପଣଙ୍କର ଫି ରହିବ, ନନ୍ ରିଫଣ୍ଡେବୁଲ୍, ଯେଉଁଟାକି ଆପଣ ଏଇଠି ଆପ୍ଲାଏ, ସରି, ଏଇଠି ପେମେଣ୍ଟ କରିପାରିବେ କ୍ଲିକ୍ କରିକି। କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏଠି ଦେଇଛି, ଆପଣମାନେ ଦେଖିନେବେ। ପାୱାରଗ୍ରିଡ.ଇନ୍ରେ ଆପଣମାନେ ଯାଇକି ଆପଣମାନେ ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ଦରକାର, କେଉଁ ସାଇଜ୍ର ଦରକାର, ଏଠି ମେନସନ୍ କରାହେଇଛି। ଆପଣମାନେ ଆପ୍ଲାଏ କରନ୍ତୁ, ଟାଇମ୍ ଅଛି। ଯାହା ଯାହା ଡକୁମେଣ୍ଟ ଏଠି ମେନସନ୍ କରାହେଇଛି, ତାକୁ ଆପଣମାନେ ରେଡ଼ି ରଖନ୍ତୁ ଆଉ ଆପ୍ଲାଏ କରିଦିଅନ୍ତୁ। ଟେଷ୍ଟ ସେଣ୍ଟର ଏଠି ଦେଇଛି, କେଉଁ କେଉଁ ରିଜନ୍ ପାଇଁ କେଉଁ କେଉଁ ସେଣ୍ଟର। ମୁଁ ଏ PDF ଆପଣମାନଙ୍କୁ ସେୟାର କରିଦେବି, ନାହିଁ ତ ଆପଣ ପାୱାରଗ୍ରିଡ୍ ଅଫିସିଆଲ୍ ୱେବସାଇଟ୍ରୁ ପାଇଯିବେ। ଆଉ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କଲେ ଆପଣମାନେ ସେଠୁ ବି ପାଇଯିବେ ଏ PDF, ଯେଉଁଟାକି ଯାହାର ଲିଙ୍କ୍ ମୁଁ ଟେଲିଗ୍ରାମର ଲିଙ୍କ୍ ମୁଁ ଦେଇଦେବି ମୋ ଡିସ୍କ୍ରିପ୍ସନ୍ ବକ୍ସରେ। ଜେନେରାଲ୍ ଇନଷ୍ଟ୍ରକ୍ସନ୍ ଇନଫର୍ମେସନ୍ ଏ ଜିନିଷ ଆପଣମାନେ ଦେଖିନେବେ। ତାପରେ ଆପଣଙ୍କର ଯେଉଁ ଡେଟ୍ କଥା କହିଛି, ଇମ୍ପୋର୍ଟାଣ୍ଟ ଡେଟ୍ ଏଠି ମେନସନ୍ କରାହେଇଛି। ଲାଷ୍ଟ ଡେଟ୍ ଦେଖିନିଅନ୍ତୁ, ଏଇଟା 31st of December, ରାତି 12ଟା ଭିତରେ ଆପଣ, ରାତି 11ଟା 59 ଭିତରେ ଆପଣମାନେ ପକାଇବେ। ଆଉ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଥିଲା ତ ଏଇଟା। ରିଟିନ୍ ଟେଷ୍ଟ ଯେଉଁଟାକି ଫେବୃଆରୀ ପାଖାପାଖି ହେବ, ଆପଣଙ୍କୁ ୱେବସାଇଟ୍ରେ ଆପଣଙ୍କୁ ନୋଟିଫାଏ କରିଦିଆଯିବ। ଆପଣଙ୍କ ମେଲ୍ ଦ୍ୱାରା ବି ସେମାନେ ନୋଟିଫାଏ କରିନେବେ। ତ ଇଏ ଥିଲା ଆଜିର ନୋଟିଫିକେସନ୍, ଜବ୍ ନୋଟିଫିକେସନ୍, ଯେଉଁଟାକି ମୁଁ ଭାବିଲି ଆପଣଙ୍କୁ ଜଣାଇବା ଉଚିତ। ଯେଉଁମାନେ ଡିପ୍ଲୋମା ଭିଉର୍ସ ଥିବେ, ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁକରି ଆପଣମାନେ ଆପ୍ଲାଏ କରନ୍ତୁ ଯେଉଁମାନେ ଏଲିଜିବଲ୍। ବାକି ପିଲାଙ୍କ ପାଇଁ, ବାକି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଅଲଗା ଜିନିଷ ମୋ ଚ୍ୟାନେଲରେ ବହୁତ କିଛି ଆଭେଲେବଲ୍ ଅଛି, ଯେମିତିକି ଆପଣଙ୍କର OSSTET ବା ଯେଉଁମାନେ B.Ed ଫିଏଡ଼୍ କରିଛନ୍ତି, ଯେଉଁମାନେ RST, OSSTET ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଭରପୁର ମସଲା ଅଛି। ତାକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ମୋ ପ୍ଲେଲିଷ୍ଟରେ ଯାଇକି ମୋ ଚ୍ୟାନେଲକୁ ଏଣ୍ଟ୍ରି କରିକି ସବସ୍କ୍ରାଇବ୍ କରନ୍ତୁ ଆଉ ସେସବୁ ଜିନିଷର ଆପଣମାନେ ଫାଇଦା ଉଠାନ୍ତୁ, କାହିଁକିନା ମୁଁ ରେଗୁଲାର ଦୁଇଟା ତିନିଟା କ୍ଲାସେସ୍ ଆଣୁଛି, ଫିଜିକ୍ସ, କେମିଷ୍ଟ୍ରି ଆଉ ବାକି ଯାହା ବି ଆପଣଙ୍କର ପେଡ଼ାଗୋଜି ବଗେରା ରହିଲା, ଯାହା ବି OSSTET related ଆପଣଙ୍କ ଷ୍ଟ୍ରାଟେଜି ରହୁଛି। 10-15 ଦିନ ଆଉ ଏକ୍ଜାମ୍ ରହିଲା, ତା ପାଇଁ ମୁଁ ନେଇକି ଆସୁଛି। ତାକୁ ଆପଣମାନେ ମୋତେ ମୋ ମାନେ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ନିୟର ଆଣ୍ଡ ଡିୟର ସହିତ ସେୟାର କରନ୍ତୁ। ଜବ୍ସ ତ ଆପଣମାନେ ନୋଟିଫିକେସନ୍ ପାଇବେ ହିଁ ପାଇବେ ରେଗୁଲାର ଗୋଟେ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା କରିବି ଆପଣଙ୍କୁ। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ।